ଇରିଟେଡ୍ ହୁଅନ୍ତୁ ନାହିଁ, ଯାହା ବି ଆଟମୋସ୍ଫିୟର ଆସୁ। ପ୍ରଭୁ ଗୋଟେ କଥା କହିଲେ, ହେ ପିତା, ଏମାନେ କଣ କରୁଛନ୍ତି ଏମାନେ ଜାଣିନାହାନ୍ତି। କିଛି ବି ପ୍ରକାର ନିଜକୁ ଇରିଟେଟ୍ କରନ୍ତୁ ନାହିଁ। ଇରିଟେଟ୍ ସବୁ ପ୍ରୋବ୍ଲେମ ସଲ୍ଭ କରିବ ନାହିଁ କି ଡିପ୍ରେସ୍ ସବୁ ପ୍ରୋବ୍ଲେମ ସଲ୍ଭ କରିବ ନାହିଁ। ପ୍ରେୟରରେ ଯାଆନ୍ତୁ। ଫାଇଟ୍ ହେଉଛି, ଫିଜିକାଲ ଲାଗୁଛି ଆପଣଙ୍କୁ, କିନ୍ତୁ ତାହା ସ୍ପିରିଚୁଆଲି ଯଦି ଆମେ ଲଢ଼ିବା, ସେଇ ଫାଇଟ୍ ଯୋଉ ଫିଜିକାଲ ଲାଗୁଛି, ସେଇଠି ଶୈତାନ ପରାଜିତ ହବ। ଶୈତାନକୁ ଯୋଉ ପରାଜିତ କରିବା ପାଇଁ, ଏଇ କ୍ରୋଧର ଦୁଷ୍ଟାତ୍ମାକୁ ପରାଜିତ କରିବା ପାଇଁ ଆମକୁ କଣ କରିବାକୁ ପଡ଼ିବ? ଆମେ ନିଜେ ବାକ୍ୟକୁ କହି, ପ୍ରାର୍ଥନା କରି, ଉପବାସ କରି ତା ବିପକ୍ଷରେ ଲଢ଼ିବାର ଅଛି। ଆଜି ଯଦି ଆମକୁ ଆସୁଛି ବିଭିନ୍ନ ପ୍ରକାର ନ୍ୟୁଜ୍, ଆମେ ୱରି ହେବା ନାହିଁ। ଆମକୁ ମିଳୁଛି ଆଉ ସେ ନ୍ୟୁଜ୍ ମିଳିବା ଦ୍ୱାରା ଆମେ ଆଲର୍ଟ, ଆଟଲିଷ୍ଟ ହାର୍ଡୱାର୍କ କରି ପ୍ରେୟର କରିପାରିବା। ଆଟଲିଷ୍ଟ ଜାଗୃତ ହେଇକରି ଆମେ ୱାର୍ଡ କନଫେସ୍ କରି ଫାଷ୍ଟିଂ କରିପାରିବା। ଏଇଟା ପ୍ରଭୁ ଆମକୁ ଆଇଡିଆ ଦଉଛନ୍ତି। ଏଠି ଆମେ ୱରି ହେବା କହିକି ଆମକୁ ନ୍ୟୁଜ୍ ଆସୁନାହିଁ। ଯଦି ଆଜି ନ୍ୟୁଜ୍ ଆସୁଛି, ସ୍ପ୍ରେଡ୍ ହଉଛି ଅନେକ କଥା, ଏମିତି କୋଉ ନ୍ୟୁଜ୍ ଏତେ ସ୍ପ୍ରେଡ୍ ହଉନା, ଏଟା କାହିଁକି ସ୍ପ୍ରେଡ୍ ହଉଛି ଯେ ଏଭ୍ରି ଖ୍ରୀଷ୍ଟିଆନ୍ସ ଜାଣନ୍ତୁ ଏବଂ ଏଭ୍ରି ଖ୍ରୀଷ୍ଟିଆନ ଜାଣିକି ସେମାନେ ପ୍ରାର୍ଥନା କରନ୍ତୁ। ଏହା ପ୍ରଭୁ ଆମମାନଙ୍କୁ ସୁଯୋଗ ଦଉଛନ୍ତି, ଲଢ଼ନ୍ତୁ ଶୈତାନ ସହିତ, ଏହା ସୁଯୋଗ ଦଉଛନ୍ତି। ଆମେ ଖ୍ରୀଷ୍ଟିଆନ ନାହୁଁ, ଆମେ କୌଣସି ରିଲିଜିୟସ୍ ନାହୁଁ, ଆମେ ଜିଜସ୍ ଖ୍ରାଇଷ୍ଟ ରିଲିଜିୟସରେ ଅଛୁ, କାହିଁକିନା ଆମେ ଚିଲଡ୍ରେନ୍ସ ଅଫ ଗଡ୍ ଅଟୁ। ଆମେ ଖ୍ରୀଷ୍ଟିଆନ ନାହୁଁ, ଆମେ ପୃଥିବୀର ନାହୁଁ, ଆମେ ସ୍ୱର୍ଗ ସହିତ, ଆମେ ସ୍ୱର୍ଗର ସିଟିଜେନସିପ ନେବା ବ୍ୟକ୍ତି ଆମେ ଅଟୁ। ତ ଆମେ ଖ୍ରୀଷ୍ଟିଆନ ରିଲିଜିୟସରେ ନାହିଁ, ଆମେ ହେଭେନ ରିଲିଜିୟସରେ ବିଲଙ୍ଗସ୍ କରୁଛୁ। ଶୈତାନର ବ୍ୟାଟେଲକୁ ଲଢ଼ିବା ପାଇଁ କେତେ ଟାଇମ ଲାଗିବ? ତାର ଯୋଉ ଟାଇମ ରଖା ହେଇଥିଲା, ସେ ଟାଇମ ପୂର୍ବରୁ 3 ଦିନ 3 ରାତ୍ରି ଉପବାସ କଲେ। ଯଦି ଆପଣ ଫାଷ୍ଟିଂ କରିବେ, ଶୈତାନ ପକ୍କା ଡିଫିଟ୍ ହବ। ଆଉ ଆପଣ ତାଡ଼ନା ଦେଇକରି ଯେତା ଯାତ୍ରା କରୁଛନ୍ତି, ଆଟମୋସ୍ଫିୟର, ବିଭିନ୍ନ ଭୟର କଥାକୁ ଶୁଣୁଛନ୍ତି, ନିଜକୁ ଭୟଭୀତ କରନ୍ତୁ ହିଁ ନାହିଁ। ସବୁ ଟାଇମ ପ୍ରଭୁଙ୍କ ଉପରେ ବିଲିଭ କରନ୍ତୁ। ପ୍ରଭୁ କେବେ ବି ଫୋର୍ସଫୁଲି ଆପଣଙ୍କୁ ତାଡ଼ନା ଭୋଗ କରିବେ ନାହିଁ। ସେ କହିଛନ୍ତି, ମୁଁ ତୁମର କେଶକୁ ବି ଗଣିଅଛି। ସେ କେଶକୁ ବି ଗଣିଛନ୍ତି। ସେ କେବେ ବି ଆମକୁ ଏମିତି କିଛି ହେବା ପାଇଁ ଦେବେ ନାହିଁ ଯୋଉଟା ଆଜି ଆମେ ଭାବୁଛୁ। ଆମେ ଭୟର ଭାବନାରେ ଭାବୁଛୁ, କିନ୍ତୁ ପ୍ରଭୁ ବିଜୟର ଭାବନାରେ ଆମକୁ ଭାବୁଛନ୍ତି। ତାଙ୍କ।